ତିତଲିର ତାଜା ଖବର। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବେ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ତିତଲି ରହିଛି। 11 ତାରିଖ ସକାଳେ ଏହା କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ 6ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ମୁଣ୍ଡୁଳି ୟୁନିଟ୍ରୁ ପଠାଯାଇଛି। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, ଭଦ୍ରକ, ନୟାଗଡ଼ ସମସ୍ତ ଯାନ୍ତ୍ରିକ ଉପକରଣ ସହ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ଭିତରେ ରହିବ। ଏହା ପ୍ରଭାବରେ ଆଜି ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। 10ରୁ 11 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। 12 ତାରିଖରେ ବର୍ଷାର ପରିମାଣ କମିବ ଏବଂ ଏହାର ପ୍ରକୋପ 13 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଗୋପାଳପୁରରେ ଆମ ପ୍ରତିନିଧି ଅଛନ୍ତି ଭବାନୀ ପ୍ରସାଦ। ଭବାନୀ ପ୍ରସାଦଙ୍କ ପାଖକୁ ସିଧାସଳଖ ଯିବା। ଭବାନୀ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? କିଭଳି ଭାବରେ ସେଠି ପ୍ରିକସନ ନିଆଯାଇଛି? ଲୋକମାନେ ସେଭଳି କିଛି ଆତଙ୍କିତ ହେଲେଣି? ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହା କୁହାଯାଉଥିଲା କି ବର୍ତ୍ତମାନ ଯେଉଁ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଏହା ପାଖାପାଖି 530 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି ଏବଂ ଯେଉଁ ଗତି କୁହାଯାଉଛି, ଯେଉଁ ଦିଗ ଦେଇକି ସେ ଗତି କରୁଛି, ତାକୁ ଯଦି ଅନୁମାନ କରିବା ଏବଂ ପାଣିପାଗ ବିଭାଗ ଯାହା ଆକଳନ କରୁଛି କି ଏହା ଯାହା ରହିଛି କଳିଙ୍ଗପାଟନମ ଆନ୍ଧ୍ରପ୍ରଦେଶର ଏବଂ ଗୋପାଳପୁର ମଝିରେ ହିଁ ତଟକୁ ଛୁଇଁବ କିମ୍ବା ସ୍ଥଳଭାଗକୁ ଆସିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସମୁଦ୍ରରେ ଅଧିକା ସମୟ ବାତ୍ୟା ରହିଥାଏ, ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ସମୁଦ୍ର ମଧ୍ୟରେ ଯେତେବେଳେ ଅଧିକା ସମୟ ବାତ୍ୟା ରହିଥାଏ, ବାତ୍ୟାର ଭୟାବହତା ସେତେ ତୀବ୍ର ହୋଇଥାଏ। ତେଣୁ ଯେତେବେଳେ ପାଖାପାଖି ଗତକାଲି ଦେଖିବେ ଯେଉଁ ତିତଲି ସାମୁଦ୍ରିକ ଝଡ଼, ତାର ଯେଉଁ ଗତି ଥିଲା 7 କିଲୋମିଟର ଘଣ୍ଟା ପ୍ରତି ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା 10ରୁ 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ତେଣୁ ଯେତେ ସମୟ ସେ ରହିବ ସମୁଦ୍ର ଭିତରେ, ତାର ସେତେ ଶୀଘ୍ର ଇଣ୍ଟେନ୍ସିଫାଇ କରିବ, ଅର୍ଥାତ୍ ଅତି ଶକ୍ତିଶାଳୀ ହେବ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କର ଯାହା କହିବା କଥା, ଯାହା ପୂର୍ବରୁ ଯାହା ସତର୍କତା ନିଆଯାଇଥାଏ ଗୋଟେ ବାତ୍ୟା ଆସିବା ପୂର୍ବରୁ, ସମସ୍ତ ପ୍ରକାର ସତର୍କତା ପ୍ରଶାସନ ନେଇସାରିଛି ଏବଂ ସମସ୍ତ ପ୍ରକାର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ଉଦ୍ଧାରକାରୀ ଦଳ ରହିଛନ୍ତି, ସମସ୍ତଙ୍କୁ ନିୟୋଜିତ କରି ରଖାଯାଇଛି। ଏବଂ ଯେଉଁ ସମୁଦ୍ର ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ 6ଟି ବ୍ଲକ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର କହିବା ଏବଂ ସମୁଦ୍ର ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାରୁ ଲୋକମାନଙ୍କୁ ଅପସାରଣ କରିବା କଥା ପ୍ରଶାସନ ଚିନ୍ତା କରୁଛି। ଭୟାବହତା କେତେ ରହୁଛି ଯେତେବେଳେ ସେ ସ୍ଥଳଭାଗ ପାଖକୁ ଆସିବ ଏବଂ ଆହୁରି ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ ଏବଂ ଯାହା କୁହାଯାଉଛି କି ଗୋପାଳପୁର ଆଖପାଖରେ ହିଁ ଏହା ସ୍ଥଳଭାଗକୁ ଲ୍ୟାଣ୍ଡଫଲ୍ କରିବ। ତେଣୁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଗୋପାଳପୁର ବେଳାଭୂମିର ଦୃଶ୍ୟ ଦେଖେଇବେ। କିନ୍ତୁ ଗୋପାଳପୁର ବେଳାଭୂମି ଯାହାକି ଓଡ଼ିଶାର ଯେଉଁ କେତୋଟି ସୁନ୍ଦର ବେଳାଭୂମି ରହିଛି ତା ଭିତରେ ଅନ୍ୟତମ, ସେଠାରେ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଛି। ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଆସୁଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟେ ଅଜଣା ଭୟ ରହିଛି। କାରଣ ପୂର୍ବରୁ ଯଦି ଦେଖିବା, ଏହି ସ୍ଥାନରେ ଫାଇଲିନ୍ ଯେତେବେଳେ ହିଟ୍ କରିଥିଲା ସେତେବେଳେ ବ୍ୟାପକ କ୍ଷୟକ୍ଷତି କରିଥିଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ ଯେତେବେଳେ ସାମୁଦ୍ରିକ ଝଡ଼ ଡାଏ ଆସିଥିଲା ସେତେବେଳେ ତାହା ବିଶେଷ ପ୍ରଭାବ ରହିନଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ଯାହା ଆକଳନ କରୁଛି କି 90ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ମଧ୍ୟ 90ରୁ 100 କିଲୋମିଟର ବେଗରେ ତାର ଗତି ରହିଛି, ତାର ପବନର ଗତି ରହିଛି। ତେଣୁ ତା ସମୁଦ୍ର କୂଳ ସମୁଦ୍ରରେ ଆସିବା ପରେ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ ତାର ଗତି କ'ଣ ରହୁଛି ସେ ତାକୁ ନେଇକରି ହିଁ ଭୟାବହତା ଆକଳନ କରିହେବ। ତେଣୁ ବର୍ତ୍ତମାନ ଯଦି ବେଳାଭୂମି କଥା କହିବା, ଗୋପାଳପୁର କଥା କହିବା, ଆମେ କିଛି ଗୋପାଳପୁର ନିକଟବର୍ତ୍ତୀ କିଛି ଗାଁକୁ ମଧ୍ୟ ଯାଇଥିଲୁ, କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯଦିଓ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଛି କି ବାତ୍ୟା ଆସୁଛି, ପୁଣି ଥରେ ହୁଏତ ତାହା ଫାଇଲିନ୍ ପରି କିମ୍ବା ମହାବାତ୍ୟା ପରି କିଛି ନାରକୀୟ କାଣ୍ଡ ଘଟାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ପରିଲକ୍ଷିତ ହେଉନି। ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। ଲୋକମାନଙ୍କୁ ପ୍ରଶାସନ ତାଗିଦ ମଧ୍ୟ କରିଛି, ପ୍ରଶାସନ ତାଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜନଜୀବନ ଏଠାରେ ସାମାନ୍ୟ ରହିଛି। ଯାହା କୁହାଯାଉଛି କି ଆଜି ବର୍ତ୍ତମାନ ସେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଏବଂ ଏହା ଆଗକୁ ଧୀରେ ଧୀରେ ସୁପର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବାର ଯାହା ପାଣିପାଗ ବିଭାଗ ଅନୁମାନ କରୁଛି। ତେଣୁ ଆଗକୁ ଆଗକୁ ଜଣାପଡ଼ିବ। କିନ୍ତୁ ଯଦି ଦେଖିବା ଏଠାରେ ଆକାଶ ମେଘାଚ୍ଛନ୍ନ ରହିଛି, ସମୁଦ୍ରରେ ମଧ୍ୟ ଜୁଆରର ଗତି ବୃଦ୍ଧି ପାଇଛି, ଜୁଆର ଆଉ ଟିକେ ଅଧିକା ଉଚ୍ଚାରେ ଆସୁଛି। ଯାହା ସାଧାରଣ ଏଇଠାର ଲୋକ ଯେଉଁମାନେ ଅଛନ୍ତି ସେମାନେ ଯାହା କହିବା କଥା।
ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ମୁଁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ଦେଖେଇବେ, ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ବୁଲିବାର, ସମୁଦ୍ରରେ ଗାଧେଇବାର ମଜା ନେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଜୀବିକା ନିର୍ବାହ କରୁଛନ୍ତି, ଯେଉଁମାନେ ଏଠାରେ ବ୍ୟବସାୟ କରୁଛନ୍ତି କିମ୍ବା ଯେଉଁମାନେ ମାଛ ଧରି ବ୍ୟବସାୟ କରୁଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟ ରହିଛି। ଆପଣ ଦେଖିପାରୁଥିବେ ସମଗ୍ର ସମୁଦ୍ରରେ ଯେତେବେଳେ ଗୋପାଳପୁର ବେଳାଭୂମିକି ଆପଣ ପୂର୍ବରୁ ଯଦି ଦେଖିବେ, ତେବେ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ତାଙ୍କର ଡଙ୍ଗା ନେଇ ମାଛ ମାରି ସମୁଦ୍ରରୁ ଫେରୁଥାନ୍ତି।
ଭବାନୀ ପ୍ରସାଦ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ସିଧାସଳଖ ନ୍ୟୁଜ୍ ରୁମ୍ ଯିବା, ଆମ ପ୍ରତିନିଧି ଅଛନ୍ତି ମୌସୁମୀ ମହାନ୍ତି, ଆଜି ଲଗାତାର ଭାବରେ ମଧ୍ୟ ନଜର ରଖିଛନ୍ତି। ମୌସୁମୀ, କ'ଣ ଅପଡେଟ୍ ରହୁଛି? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ଫୋରକାଷ୍ଟ କରୁଛି ଏବଂ ଯାହା କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁଭଳି ଭାବେ ଆକଳନ କରିଥିଲା କି ଆଜି ସନ୍ଧ୍ୟାରୁ କିମ୍ବା ରାତ୍ରି ସମୟରୁ ବର୍ଷା ଆରମ୍ଭ ହୋଇଯିବ, ସେଭଳି ସମୟରେ ଦେଖନ୍ତୁ ଆଜି ଦିନବେଳା କଥା ଯଦି ଆମେ କହିବା, ଏଇ ଯେଉଁ ଲଘୁଚାପ ତାପରେ ଅବପାତ ତାପରେ ତୀବ୍ର ଅବପାତ ରୂପ ନେଇଥିଲା ଓ ତୀବ୍ର ଅବପାତ ରୂପ ନେଇସାରିଲା ପରେ ବହୁତ ଧିମେଇ ଯାଇଥିଲା, ବହୁତ ସ୍ଲୋ ହୋଇଯାଇଥିଲା ଏଇ ଯେଉଁ ତିତଲିର ଗତି। କିନ୍ତୁ ବର୍ତ୍ତମାନ ସମୟରେ ଏହାର ସ୍ପିଡ ବଢ଼ିଛି। ବର୍ତ୍ତମାନ ସମୟରେ ଏହା ଓଡ଼ିଶା ମୁହାଁ ହେଇକି ଗୋପାଳପୁର ପାଖକୁ ଆସୁଛି। ପ୍ରାୟ ବର୍ତ୍ତମାନ ସମୟରେ ପାଖାପାଖି 530 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସାଟେଲାଇଟ୍ ଇମେଜ। ଆପଣ ଦେଖନ୍ତୁ କି ଯଦି ସକାଳ କିମ୍ବା ମଧ୍ୟାହ୍ନ ସମୟର କଥା ଆମେ କହିବା, ଏଇ ଯେଉଁ ଷ୍ଟ୍ରୋମ୍ ବର୍ତ୍ତମାନ ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ କି ତିତଲି ସାଇକ୍ଲୋନିକ ଷ୍ଟ୍ରୋମର ରୂପ ନେଇସାରିଛି, ବାତ୍ୟାର ରୂପ ନେଇସାରିଛି ଓ ବର୍ତ୍ତମାନ ଏହା ତାର ସ୍ପିଡ ବଢ଼ିଛି, 6 ଘଣ୍ଟାରେ ପ୍ରାୟ 8 କିଲୋମିଟର ଗତି କରୁଛି ଓ ଗୋପାଳପୁର ଉପକୂଳ ମୁହାଁ ହେଉଛି ଓ ଯାହା ଆଶା କରାଯାଇଛି 11 ତାରିଖ ସକାଳ ସୁଦ୍ଧା କିମ୍ବା ତା ପୂର୍ବରୁ 10 ତାରିଖ ମଧ୍ୟରାତ୍ରିରେ ଏହା ଗୋପାଳପୁର ସ୍ଥଳଭାଗ ଛୁଇଁପାରେ ଓ ଛୁଇଁଲା ସମୟରେ 0.5 କିଲୋମିଟର ଏହାର ଉଚ୍ଚତା ରହିବ ଓ ପ୍ରାୟ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବ ସେହି ସମୟରେ। ଯେତେବେଳେ ତିତଲି ବା ବାତ୍ୟା ତିତଲି 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ ଷ୍ଟ୍ରୋମର ରୂପ ନେବ ଓ ଏ ଯେତେବେଳେ ସ୍ଥଳଭାଗ ଛୁଇଁବ ଅଧିକ ଇଣ୍ଟେନ୍ସିଫାଏ ହେଇଯାଇଥିବ, ଏହାର ତୀବ୍ର ବହୁତ ଅଧିକ ଥିବ, ଅଧିକ ଷ୍ଟ୍ରଙ୍ଗ ହେଇଯାଇଥିବ, ସେ ସମୟରେ ପବନ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ ଓ 0.5 କିଲୋମିଟର ଉଚ୍ଚତାରେ ଏହା ସ୍ଥଳଭାଗ ଛୁଇଁକି ଗତି କରିବ। ନିହାତି ଭାବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାଟେଲାଇଟ୍ ଇମେଜ କିଭଳି ଭାବେ ତାର ଗତି ରହିଛି ଓ ଧୀରେ ଧୀରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ମୁହାଁ ହେଉଛି। ଉତ୍ତର ଆନ୍ଧ୍ରପ୍ରଦେଶର ଏହାର ପ୍ରଭାବ ମଧ୍ୟ ରହିବ, ସେଠି ମଧ୍ୟ କିଛି କ୍ଷୟକ୍ଷତି ଘଟେଇପାରେ ଓ ଏହା ସହ ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ କ୍ଷୟକ୍ଷତି ଘଟେଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଏହା ଅଧିକ ଏହାର ପ୍ରଭାବ ଦେଖିବାକୁ ମିଳିବ ବାତ୍ୟା ତିତଲିର। କିନ୍ତୁ ଦେଖନ୍ତୁ, ଆଜି ମଧ୍ୟାହ୍ନ ସୁଦ୍ଧା ଖବର ଆସୁଥିଲା ପାଣିପାଗ ବିଭାଗ ତରଫରୁ କି ଏହା ବାତ୍ୟାର ରୂପ ନେବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି କି ସିଭିୟର ସାଇକ୍ଲୋନିକ ଷ୍ଟ୍ରୋମର ରୂପ ନେବାକୁ ଯାଉଛି ଏଇ ତିତଲି ଓ ଏହା କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ ସେ ବିଷୟରେ ଆମେ ଦେଖିବା। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଉଁ ରେଡ୍ କଲର ଆପଣ ଦେଖୁଛନ୍ତି, ଯେତିକି ମାର୍କ ହେଇଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପାଞ୍ଚଟି ସ୍ଥାନରେ ତିତଲିର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯେତେବେଳେ ତିତଲି ଗୋପାଳପୁର ମୁହାଁ ହେଇଯିବ, ଗୋପାଳପୁର ସ୍ଥଳଭାଗକୁ ଛୁଇଁବ, ସେତେବେଳେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପବନ ବେଗ ଅଧିକ ରହିଯିବ। ଆଜି ରାତିଠୁ ଏହିସବୁ ସ୍ଥାନମାନଙ୍କରେ ବର୍ଷା ହେବା ଆରମ୍ଭ ହୋଇଯିବ। ସେଇ ଅନୁସାରେ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ପକ୍ଷରେ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ସମସ୍ତେ ଆଲର୍ଟ ଅଛନ୍ତି। ଜିଲ୍ଲାପାଳମାନଙ୍କୁ 24 ଆୱାର୍ସ ଆଲର୍ଟ ରହିବା ପାଇଁ କୁହାଯାଇଛି ଓ ମୁଣ୍ଡୁଳି ୟୁନିଟ୍ରୁ 6ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏହିସବୁ ସ୍ଥାନକୁ ପଠାଯାଇ ସାରିଲାଣି। ବେଶୀ ଫୋକସ୍ରେ ଅଛି ଗଞ୍ଜାମ, ଗଜପତି, କାରଣ ଏଇ ପାଖାପାଖି ହିଟ୍ କରିବ, ତେଣୁ ଏଇ ଦୁଇଟି ଜିଲ୍ଲାରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଆଜି ସକାଳୁ ମଧ୍ୟ ଗଞ୍ଜାମ, ଗଜପତିରେ ପାଗରେ ପରିବର୍ତ୍ତନ ଆସିଛି। କୋହଲା ପାଗ ହୋଇଛି, ମେଘୁଆ ପାଗ ହୋଇଛି, ଥଣ୍ଡା ପବନ ବହୁଛି, ପବନର ବେଗ ମଧ୍ୟ ଟିକେ ବଢିଛି। ସେଇଥିପାଇଁ ଅନୁମାନ କରାଯାଉଛି କି ଏଇ ଯୋଉ ତିତଲି ବାତ୍ୟା ଆସୁଛି, ଯାହାକି 24 ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ ଷ୍ଟ୍ରୋମର ରୂପ ନେବ, ତା ଏଇ ଗଞ୍ଜାମ ଗଜପତିରେ ତାର ଅଧିକ ପ୍ରଭାବ ଦେଖିବାକୁ ମିଳିବ ଓ କିଛି କ୍ଷୟକ୍ଷତି ମଧ୍ୟ କରିଦେଇପାରେ। ସେଥିପାଇଁ ସମସ୍ତଙ୍କୁ ଆଲର୍ଟ ମଧ୍ୟ ଏ ସମୟରେ କରାଯାଇଛି। ସମୁଦ୍ର ମଧ୍ୟ ଅଧିକ ଉଚ୍ଚତାର ଜୁଆର ଉଠିଲାଣି, ସମୁଦ୍ର ଏ ସମୟରେ ମଧ୍ୟ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କେହି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ବର୍ତ୍ତମାନ ତିତଲି ମଧ୍ୟ ବାତ୍ୟାର ରୂପ ନେଇସାରିଛି ଏବଂ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ମଧ୍ୟ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ଆକଳନ କରାଯାଉଛି। ଅନ୍ୟପଟେ ମଧ୍ୟ ଯେଉଁ ରେଡ୍ ଆଲର୍ଟ ଜିଲ୍ଲାଗୁଡ଼ିକୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଗଲାଣି। ସିଧାସଳଖ ଫେରିବି ଭବାନୀ ପ୍ରସାଦଙ୍କ ପାଖକୁ। ଭବାନୀ ପ୍ରସାଦ, ଯେତେବେଳେ ଅକ୍ଟୋବର ମାସ ଆସେ ହୁଡହୁଡ କଥା, ଫାଇଲିନ୍ କଥା ମଧ୍ୟ ଦେଖିଛନ୍ତି, ଗଞ୍ଜାମବାସୀ ଭୟଭୀତ ଅଛନ୍ତି। ଆଜି ଯେଭଳି ଭାବରେ ତିତଲିକୁ ନେଇ ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଗଲାଣି, ଏବେ ଲୋକମାନେ ଆଶଙ୍କାରେ ଅଛନ୍ତି କି, ଭୟଭୀତ ଅଛନ୍ତି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଶାସନ ଯେବେଠାରୁ ୟା ଉପରେ ତୀକ୍ଷ୍ଣ ନଜର ରଖିଛି କି ତିତଲି କୋଉ ଦିଗ ଦେଇ ଗତି କରୁଛି ଏବଂ ତାର ଭୟାବହତା କେତେ ବୃଦ୍ଧି ପାଉଛି, ଆକୁ ନେଇକରି ପ୍ରଶାସନ ବିଭିନ୍ନ ସମୟରେ ପ୍ରତି ମୁହୂର୍ତ୍ତରେ ନଜର ରଖିଛି ଏବଂ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପୂର୍ବରୁ ସେମାନେ ଫାଇଲିନର ଭୟାବହତା ଦେଖିଛନ୍ତି, ହୁଡହୁଡର ଭୟାବହତା ଦେଖିଛନ୍ତି ଏବଂ ଡାଏ ଯୋଉ କିଛି ଦିନ ପୂର୍ବରୁ ଆସିଥିଲା, ଯଦିଓ ସେ ସେତେ ବିଶେଷ କିଛି କ୍ଷତି କରିନଥିଲା, କିନ୍ତୁ ତାକୁ ଦେଖିଛନ୍ତି ସେଇ ଭୟାବହତା। ତେଣୁ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ରହିଛି କି ବାତ୍ୟା ଆସୁଛି, କ'ଣ କ୍ଷୟକ୍ଷତି କରିବ। ଆମ ସହିତ ଜଣେ ସାଧାରଣ ଲୋକ ଅଛନ୍ତି, ସାଧାରଣ ଜନତା ଯିଏ ଏଇ ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା। ଯେତେବେଳେ ବାତ୍ୟା କଥା ଆସେ, ଆପଣ ଫାଇଲିନର ଭୟାବହତା ଦେଖିଛନ୍ତି, ପୁଣି ଯେତେବେଳେ ଗୋଟେ ତିତଲି ବାତ୍ୟା ଆସୁଛି ଏବଂ ଯାହା କୁହାଯାଉଛି କି 100 କିଲୋମିଟର ବେଗରେ ପବନ ବହିବ ଏବଂ ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ସ୍ଥାନୀୟ ହିସାବ ଲୋକ ହିସାବରେ ଆପଣଙ୍କୁ କେମିତି ଲାଗୁଛି? ବାତ୍ୟା ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯୋଉ କ୍ଷୟକ୍ଷତି, ବର୍ତ୍ତମାନ ଆହୁରି କେତେ ଭୟ ଅଛନ୍ତି?
ଗଲା ଫାଇଲିନ ମହାବାତ୍ୟାରେ ଯେଉଁ ଭୟଙ୍କର ଝଡ଼ ବତାସ ପବନ ହେଇଥିଲା, ତାହା ଲୋକଙ୍କ ମନରୁ ଏବେ ମଧ୍ୟ ଦୂରୀଭୂତ ହୋଇନି। ବର୍ତ୍ତମାନ ପୁଣି ଏକ ତିତିଲି ନାମକ ଏକ ମହାବାତ୍ୟା ପୁଣି ଆଉଥରେ ଆସୁଛି। ଲୋକଙ୍କ ମନରେ, ସ୍ଥାନୀୟ ଲୋକଙ୍କ ମନରେ ଏତେ ଭୟଭାବ ଜାଗ୍ରତ କରେଇଛି ଯେ ସେମାନଙ୍କ ମନରୁ ଭୟ ଦୂରୀଭୂତ ହୋଇପାରିନି। ବର୍ତ୍ତମାନ ପ୍ରଶାସନ ତରଫରୁ ପ୍ରଚାର ଚାଲିଛି ଯେ ପୁଣି ମହାବାତ୍ୟା ନାମ ତିତିଲି ନାମକ ଏକ ମହାବାତ୍ୟା ଆସୁଛି, ତେଣୁ ପ୍ରତ୍ୟେକ ଲୋକ ସଜାଗ ହେଇ ରହିବା ଉଚିତ ବୋଲି 24 ଘଣ୍ଟା ପ୍ରହରା ଦେଉଛନ୍ତି।
ସମୁଦ୍ର କୂଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ବର୍ତ୍ତମାନ ସଚେତନ କରାଯାଉଛି କି ସମସ୍ତେ ଜାଗ୍ରତ ଥାଆନ୍ତୁ, ବାତ୍ୟା ଆସୁଛି, ବାତ୍ୟାର ଭୟାବହତା ଉପରେ ସରକାର ନଜର ରଖିଛନ୍ତି, ଏହା କେତେ କ୍ଷୟକ୍ଷତି କରିବ। କାରଣ ମୁଁ ଯାହା କହୁଥିଲି, ପାଖାପାଖି 530 କିଲୋମିଟର ଦୂରରେ ଅଛି ଏବଂ ଏହା ଯେତେ ସ୍ଥଳଭାଗର ନିକଟକୁ ଆସୁଛି, ସେତେ ତାର ତୀବ୍ରତା ବୃଦ୍ଧି ପାଇବ, ସେତେ ଇଣ୍ଟେନ୍ସିଫାଏ କରିବ। ତେଣୁ କେତେ କ୍ଷୟକ୍ଷତି କରିବ ତା ଉପରେ ପ୍ରତି ମୁହୂର୍ତ୍ତରେ ପ୍ରଶାସନ ଏବଂ ଯେଉଁ ପାଣିପାଗ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ନଜର ରଖିଛନ୍ତି। ତେଣୁ ଯାହା କୁହାଯାଉଛି କି 10 ତାରିଖ ମଧ୍ୟରାତ୍ରିରୁ 11 ତାରିଖ ସକାଳ ଭିତରେ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସଜାଗ ପଦକ୍ଷେପ ନିଆଯାଇଛି, ପ୍ରଶାସନ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ପ୍ରଶାସନର ଯାହା କହିବା କଥା କି ଯେଉଁମାନେ ପକ୍କା ଘରେ ରହିଛନ୍ତି ସେମାନେ ନିଜ ଘର ଭିତରେ ରୁହନ୍ତୁ ଏବଂ ଯେଉଁମାନେ କଚ୍ଚା ଘରେ ରହିଛନ୍ତି କିମ୍ବା ଚାଳ ଘରେ ରହିଛନ୍ତି ସେମାନଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ହୁଏତ ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି କିମ୍ବା ଅନ୍ୟାନ୍ୟ ଯେଉଁ ସ୍କୁଲ ଘର ରହିଛି କିମ୍ବା ଅନ୍ୟାନ୍ୟ ଛାତ ଘର ରହିଛି, ସେଠାକୁ ତାଙ୍କୁ ସ୍ଥାନାନ୍ତରଣ କରାଯିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ତେଣୁ ପ୍ରତ୍ୟେକ
ନିଶ୍ଚିତ ଭାବରେ ଭବାନୀ ପ୍ରସାଦ, ରାଜ୍ୟ ସରକାର ମଧ୍ୟ ତୀକ୍ଷ୍ଣ ନଜରରେ ରଖିଛନ୍ତି।
ଯୋଉ ବାତ୍ୟା ଆସୁଛି,
ଆଉ କିଛି ସମୟ ପରେ ମଧ୍ୟ ସଚିବାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଏବଂ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଭଳି ଭାବରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରିଛନ୍ତି, ବିଶେଷ କରି ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର, ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଉଛି। ଅନ୍ୟପଟେ ମଧ୍ୟ ବନ୍ଦରଗୁଡ଼ିକରେ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ କରାଯାଉଛି। କିଭଳି ଭାବରେ ଅଘଟଣକୁ ଆଶଙ୍କା କରାଯାଇ ପୁରା ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଅନ୍ୟପଟେ ଯାହା ମଧ୍ୟ ଖବର ଆସୁଛି ଯେ ବାତ୍ୟାର ରୂପ ନେଇସାରିଛି ତିତଲି ଏବଂ ଆସନ୍ତା 11 ତାରିଖରେ ମଧ୍ୟ ଗୋପାଳପୁରର ସ୍ଥଳଭାଗ ଛୁଇଁବାର ମଧ୍ୟ ଆଶଙ୍କା କରାଯାଉଛି।